ମଧୁକୁଞ୍ଜ ମଧୁକୁଞ୍ଜ ସ୍ୱର ଓଡ଼ିଶା।
ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂପେନ୍ଦର ଆଉ ଆପଣ ସମସ୍ତେ ମତେ ଦେଖୁଛନ୍ତି ଓଡ଼ିଶାର ସବୁଠୁ ବଡ଼ ଚ୍ୟାନେଲ ସାର୍ଥକ ଟିଭିରେ। ଆଉ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ବର୍ତ୍ତମାନ ଆମେ ପୁଣି ସେଇ ୱାର୍ କଣ୍ଟିନ୍ୟୁ କରିବା। ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ଏ ମଞ୍ଚ ଉପରକୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି Divya from Bhubaneswar. So please ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା।
ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା। ଅଣ୍ଟା ତୁ କାଢ଼ିବୁ ହାଉଲେ, ଅଣ୍ଟା ମହଲିବ ଛୁଇଁଲେ। କଣ୍ଟା ତୁ କାଢ଼ିବୁ ହାଉଲେ, ଅଣ୍ଟା ମହଲିବ ଛୁଇଁଲେ। ଛାତିରେ ଘଣ୍ଟି ବାଜିଲା ବାଜିଲା ବାଜିଲା, ଏ ରଙ୍ଗିଲା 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 ଆଏ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା। ରଙ୍ଗିଲା ରଙ୍ଗିଲା ହାୟ ହାୟ ରଙ୍ଗିଲା, ଲାଗିଲା ଲାଗିଲା ଆଏ କଣ୍ଟା ଲାଗିଲା। ମସ୍ତ ମସ୍ତ ଚାହାଣି ମୋ ମସ୍ତ ଜବାନୀ, ତୁ ମୋର ଦିବାନା ମୁଁ ତୋର ଦିବାନୀ। ହେ ମସ୍ତ ମସ୍ତ ଚାହାଣି ମୋ ମସ୍ତ ଜବାନୀ, ତୁ ମୋର ଦିବାନା ମୁଁ ତୋର ଦିବାନୀ। ଧକ୍କା ତୁ ମାରିବୁ ହାଉଲେ ହାଉଲେ, ବାଟ ତୁ ଭୁଲିବୁ ପିଲେ। ଧକ୍କା ତୁ ମାରିବୁ ହାଉଲେ, ବାଟ ତୁ ଭୁଲିବୁ ପିଲେ। ନିଆଁରେ ଘିଅ ପଡ଼ିଲା ପଡ଼ିଲା ପଡ଼ିଲା, ଏ ରଙ୍ଗିଲା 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 ଆଏ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା। ରଙ୍ଗିଲା ରଙ୍ଗିଲା ହାୟ ହାୟ ରଙ୍ଗିଲା, ଲାଗିଲା ଲାଗିଲା ଆଏ କଣ୍ଟା ଲାଗିଲା। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା, ହେ ରଙ୍ଗିଲା।
ଏ ରଙ୍ଗିଲା ଦିବ୍ୟା, খুব দারুণ, খুব ভালো। কিরকম, সব ভালো তো?
ভালো।
সব ভালো। এরকম কি? হ্যাঁ, ଏତେ ଜୋରରେ କହିଲା ପରେ ଭାଲୋ, ଜୋରରେ ପୁରା।
ভালো।
ସବୁଠୁ ବେଶୀ ସେଇଠି ଖୁସି ଅଛନ୍ତି ଜଣେ ବସିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପିଙ୍କି, ତମେ ବସିକିରି ତାଙ୍କ ଗୀତରେ ସେ ଯେତେବେଳେ ରଙ୍ଗିଲା ଗଲା, ମାନେ ସେ ଫିଲ୍ଡରେ ପୁରା ଏକ୍ସପ୍ରେସନ ସେ ରଙ୍ଗିଲା। I was completely watching you.
ନାଇଁ, ମୁଁ କହିବାକୁ ଚାହୁଁଥିଲି A Divya, ସେଇଟା ମୋର ପାଟିରୁ ଆସିଥିଲା।
ନାଇଁ, ଆକ୍ଚୁଆଲି ପିଙ୍କି ମ୍ୟାଡ଼ାମ ସେୟା ଭାବୁନଥିଲେ, କେମିତି ଖାଲି ଯାଇକି ଡ୍ୟାନ୍ସ ଟିକେ କରିଦେବେ, ଗୀତ ଛାଡ଼ିକିରି ନାଚିଦେବେ, ସେଇଟା ଇଚ୍ଛା ଥିଲା। ମୁଁ ଜାଣିଛି, I know your mind.
नहीं, लेकिन दादा नाच तो हम सब रहे थे, नाच तो हम सब रहे थे, अब बोलने जैसा कुछ नहीं है।
ହଁ, सब ରହତେ।
ଏନିୱେ, ତ ବର୍ତ୍ତମାନ ଆମେ ଯିବା ଜଜମେଣ୍ଟ ଆଡ଼କୁ। ଇଏ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ମାନେ ମାହୋଲ ଟିକେ ବଦଳିଗଲା। ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ଖାଲି ପ୍ରଶ୍ନ ପଚାରିବି, ଏ ଗୀତ ବିଷୟରେ କିଛି ଜାଣିଛ? ଏ ଗୀତ କ'ଣ, କୋଉଠୁ ଆସିଛି, କିଏ କରିଛନ୍ତି,
Tabasoma film.
Music director?
Music director ହେଉଛନ୍ତି ଗୁରୁ ମନ୍ମଥ ମିଶ୍ରା।
ଆରେ ବାହ, ମନ୍ମଥ ଭାଇନା, ଯୋଉ ଲାଷ୍ଟ ପରଫର୍ମାନ୍ସ ପରେ ଆଜିର ଇଏ ପରଫର୍ମାନ୍ସ ଆପଣଙ୍କୁ କେତେ ଇମ୍ପ୍ରେସ କରିଛି? କାରଣ ଆ ପଛରେ ବିରାଟ ବଡ଼ ତଥ୍ୟ ରହିଛି ଯେ ଇଏ ଆପଣଙ୍କ ଛୁଆ, ଇଏ ଗୀତଟା।
ଲାଷ୍ଟ ରାଉଣ୍ଡ ଅପେକ୍ଷା ଦିବ୍ୟା ଏଟାକୁ ଟ୍ରେମେଣ୍ଡସଲି ପରଫର୍ମ କଲା ଆଉ really Entertainer Divya.
Thank you sir, thank you so much.
ସେ ମାର୍କ କ'ଣ ହଉ, ଟାଇଟଲ୍ କ'ଣ ହଉ, କିନ୍ତୁ ଯେଉଁ ଏଣ୍ଟରଟେନମେଣ୍ଟ ସେକ୍ରେ ଆଜିର ପରଫର୍ମାନ୍ସ, ପିଙ୍କି ମ୍ୟାମ୍ଙ୍କ ଭାଷାରେ ତବଲା ତୋଡ଼।
ଆରେ ବାବା ବାବା, ମାନେ ଏକ୍ସଟ୍ରା ତବଲା ତୋଡ଼ ଆଜି ମିଳିଗଲା।
Thank you sir, thank you.
ବହୁତ ବଢିଆ, thank you, thank you very much. Pinky.
ପ୍ରଥମେ ତ ଏଇ ଗୀତଟା ମୁଁ ବହୁତ ଥର ଶୁଣିଛି, କାରଣ ମୁଁ ଅନେକ ଗୁଡ଼ିଏ ଡାନ୍ସ ପ୍ରୋଗ୍ରାମ ସହିତ ମାନେ ଜଡ଼ିତ ରହିଛି। ଆଉ ପକ୍କା ଯେମିତି ହେଲେ ବଡ଼ ତ ସମସ୍ତେ ନାଚନ୍ତି ପ୍ରାୟ ଏଇ ଗୀତରେ, ସେମାନେ ପାଦ ଆପେ ଆପେ ନାଚିବ ଏଇ ଗୀତରେ। And got a wonderful voice and ଆଉ କିଛି ନାହିଁ କହିସାରିନି, ତବଲା ତୋଡ଼, ଫିର ବି ମୋ ତରଫରୁ ତବଲା ତୋଡ଼।
ହୋଏ ହୋଏ, ଗୋଟିଏ ପରଫର୍ମାନ୍ସରେ ଦୁଇ ଦୁଇଟି ତବଲା ତୋଡ଼ ହେଇଗଲାଣି। ତ ବିକାଶ ସାର୍?
ସେ ଗୋଟେ ଏକ୍ସକ୍ଲୁସିଭ ଭଏସ୍, ତାର ଜାଗାଟା ପୁରା ଅଲଗା। ସେଠି କାହାର କମ୍ପିଟିସନରେ କେହି ଆସୁନାହାନ୍ତି ବା ଇଏ କରୁନାହାନ୍ତି। She has got that individuality of her tonal quality, ଏକ ନମ୍ବର। କିନ୍ତୁ ଆଜିର ପରଫର୍ମାନ୍ସରେ ମୋତେ ଟିକେ ଇଏ ଲାଗିଲା କ'ଣ, ତମେ ଷ୍ଟ୍ରେନ୍ ଲାଗିଲା ଭଏସ୍, ଉପର ପାର୍ଟ ଗୁଡ଼ାକ ଷ୍ଟ୍ରେନ୍ ଲାଗିଲା, ମାନେ ବହୁତ intelligently you have covered it. Musical intelligence ତୁମର ବହୁତ ଭଲ, ସେ ପାଇଁ ତୁମେ କଭର କରିପାରିଛ, ବଟ୍ କାନକୁ ଲାଗିଲା strain. Overall very good, fantastic.
Overall very good, fantastic. ଦାଦা, কিরকম দারুণ? আপনাকে কিরকম লাগছে? আমি তো অত ভালো করে বাংলা বলতে পারি, আপনি বাংলাতেই বলতে পারেন।
মানে দারুণ দারুণ, এটা শব্দ নেই, মানে ওয়ার্ড নেই, ठीक वर्ड नहीं। इनका तबला तोड़, मैं क्या तोड़ूं मुझे समझ में नहीं आ रहा है। माथा तोड़, सिर फोड़, जितना सब कुछ तोड़, नहीं चश्मा मत तोड़।
बस चश्मा तोड़।
लेकिन दिव्या, कभी हर बॉल में छक्का लगना ज़रूरी नहीं है। थोड़ा स्ट्रेन था बट स्ट्रेन आज माफ़ है। इतना पावरफुल वॉइस है तुम्हारा, you have an exclusive voice, you are mini Usha, Usha the mini Usha Uthup. अगर दीदी होती यहाँ पे, मैं जेन्युइनली बोल रहा हूँ, वो पावर, एक पंची वॉइस जिसको बोलते हैं पावरफुल वॉइस, माने कोई भी टाइप का गाना इस जॉनर का आपको कोई भी गाना दिया जाएगा, आप उसको घोल के उसको निभा
अरे बाबा,
Thank you sir, thank you.
जाओगे तो super super. बस
Super super super. Sikuni ଭାଇନା?
ମୁଁ କହିବି ଲାଷ୍ଟ ରାଉଣ୍ଡର ରାମାରେ ରାମା ଏକ ହି ହେଲା, ମୁଁ କହିଥିଲି ଦିବ୍ୟା ଏକ ହି ହେଲା। ଆଜିର କଥା ହଉଛି ପିଙ୍କି କହିବା ଅନୁସାରେ ତାଙ୍କର ହଉଛି ତବଲା ତୋଡ଼
ତୋଡ଼।
तोड़।
ନା ଫୋଡ଼, ତବଲା ତୋଡ଼, मेरे लिए ये कमर तोड़ परफॉर्मेंस।
ଆରେ ବାବା, ଆରେ ବାବା, କମର ତୋଡ଼।
ଆଚ୍ଛା, ଗୋଟେ କଥା ମୁଁ କହିବାକୁ ଚାହେଁ, ମୁଁ ଜୀବନରେ ବହୁତ ରୋମାଣ୍ଟିକ ଗୀତ ଲେଖିଛି, ସତ କଥା। ରୋମାଣ୍ଟିକ ଗୀତ ପାଇଁ ଲୋକ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ମୁଁ ହଉଛି ମାନେ ଆଇଟମ୍ ଗୀତର ଦିୱାନା। ମତେ ଆଇଟମ୍ ଭଏସ୍ ମତେ ବଢିଆ ଲାଗେ। ଦିବ୍ୟାକୁ ଆଜି ମୁଁ ଶୁଣିଲା ପରେ ଟିକେ କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ଆଜି କିଛି କଣ୍ଟ୍ରୋଭର୍ସି ନାହିଁ, ଏକଦମ ଷ୍ଟ୍ରେଟ୍ କଟ୍। ଏବଂ ମୁଁ ଡିସିସନ ନେଇଗଲି ଶୁଣୁ ଶୁଣୁ ଯେ ଇଏ ମୋ ନେକ୍ସଟ ଫିଲ୍ମର ଗୀତ ଗାଉଛି 100%। ସିଏ 1 2 ହଉ ନ ହଉ, ଆମର ତ ଆଇଟମ୍ ହବା କଥା ହବ। ଆଉ ଆମ ଫିଲ୍ମରେ ଦିବ୍ୟା, ମୋ ସାଙ୍ଗରେ ଦିବ୍ୟା।
ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା, ରଙ୍ଗିଲା ରଙ୍ଗିଲା।
ଦିବ୍ୟା ପ୍ଲେବ୍ୟାକ୍ ସିଙ୍ଗର ହେଇଗଲ, congratulations.
Thank you, thank you.
ଇଏ ଜର୍ଣ୍ଣି ଆରମ୍ଭ ହେଲା। ଦେବାଶିଷ, କଣ କହିବ?
ପୁପି ସ୍ପିଚଲେସ୍ ସିରିୟସଲି, ମାନେ ମୋ ପାଖରେ କିଛି ୱାର୍ଡସ୍ ନାହିଁ। ମତଲବ ଏତେ ଦମଦାର ଭଏସ୍, ଏତେ ଦମଦାର ଭଏସ୍, ମାନେ I don't know ମୁଁ ତାକୁ ଏଇ ଲାଇନଟା ୟୁଜ୍ କରିବା କି କଥା, ମୁଁ ଏବେ ବି କ୍ଷମା ମାଗି ଦେଉଛି।
Thank you, thank you sir so much.
ବଟ୍ ଯଦି ଓଡ଼ିଶାରେ କାହାକୁ ଫ୍ୟୁଚର ଆମେ ଆଶା ଭୋସଲେ କହିବା, definitely is going to be you.
ଓରେ ବାବା, ଓରେ ବାବା, କ୍ୟା ବାତ,
ଏତେ powerful voice.
Sir, thank you so much.
And ମୁଁ ଜାଣିନି ଏବେ ଯୋଉଟା ମୁଁ କରିବାକୁ ଯାଉଛି ସେଟା ବି ବୋଧ ହୁଏ ଟିକେ ଅଭଦ୍ରାମି ହେଇପାରେ, ବଟ୍ ମୁଁ ତାକୁ ସେ ଅଭଦ୍ରାମି ଟିକେ କରିବାକୁ ଚାହିଁବି, and that will be like this.
ହାୟ ହାୟ ରଙ୍ଗିଲା ଲାଗିଲା ଲାଗିଲା।
Thank you so much sir, so much.
क्या बात है, क्या बात है, क्या बात है।
Thank you sir.
Thank you, thank you Debashish. ବର୍ତ୍ତମାନ ସିଧାସଳଖ ମାର୍କ ଆଡ଼କୁ ଯିବା, ଆରମ୍ଭ କରିବା। ମନ୍ମଥ ସାର୍, ଆପଣଙ୍କ ସିନେମାର ଗୀତ, ଆପଣ ତିଆରି କରିଥିବା ଗୀତ, ମାର୍କ କେତେ ଦେବେ?
ସେ ତ ମାର୍କ ସିଆଡ଼ୁ ପାଇଗଲାଣି ସିକୁନ ଭାଇନାଙ୍କ ପାଖରୁ, ତଥାପି official mark this is 4।
4।
Thank you.
Yes.
Pinky?
Thank you, thank you ma'am.
5।
Thank
Bikash sir?
Bikash sir exclusive.
Exclusively 5। দাদা, আপনি কত দেবো?
ए बंगाली के की देबो?
কত?
বাঙালিকে এক দে। হ্যাঁ, আরে বাবা, তুই বাঙালি।
एक एक और पांच तो दादा।
you so much. Thank
5। আরে বাহ, গড ব্লেস you Divya.
और बैक स्टेज में अब रोना नहीं, रोने से मार्क्स कम हो जाएगा।
नहीं नहीं नहीं,
ଆ ପଛରେ କିନ୍ତୁ ବହୁତ ବଡ଼ ରହସ୍ୟ ଅଛି। ଆଜିର ଇଏ ପରଫର୍ମାନ୍ସ ପଛରେ ବହୁତ ବଡ଼ ରହସ୍ୟ ଅଛି। ଏତେ ଭଲ କାହିଁକି ହେଲା, ତାର ଗୋଟେ ଛୋଟିଆ ମୁଁ ସିକ୍ରେଟ ରିଭିଲ୍ କରିବା ପାଇଁ ଚାହୁଁଛି। ଆମର ବ୍ୟାକ୍ ଷ୍ଟେଜରେ ସତ କହିବ, ତମକୁ କ'ଣ କହିକି ପଠେଇଛନ୍ତି ସମସ୍ତେ? ଗୋଟେ କ'ଣ ଗୋଟେ ତମକୁ ୱାର୍ଡ ଦେଇ ଦେଇଛନ୍ତି, କ'ଣ ଗୋଟେ ନାଁ ଦେଇଛନ୍ତି। ସତ କହିବ, କ'ଣ କହୁଛନ୍ତି ଖୋଲିକି କହିବ, ଜମା ଲୁଚେଇବନି। ମୁଁ ସବୁ ଖବର ପାଇଛି। କ'ଣ କୁହନ୍ତି?
ରାମାରେ ମାଉସୀ ନା କଣ ଏମିତି ଗୋଟେ।
ରାମାର ମାଉସୀ, ରାମା ମାଉସୀ।
ହଁ,
ହେଁ, ଏଇଭଳିଆ କ'ଣ ରାମା ମାଉସୀ ଘର ଭଡ଼ା ଦବ ନା କ'ଣ ଗୋଟେ କହୁଥିଲେ ବା, ମାନେ ଏଇଭଳିଆ ତା କହିକି ପଠେଇଛନ୍ତି ସମସ୍ତେ ଗୋଟେ line. Anyway, God bless you Pupul.
Thank you,
ତମର ଅପେକ୍ଷାରେ ପୁଣି ତମକୁ ମାଉସୀଙ୍କୁ ମାନେ ତମକୁ ସେ ସେଇଠି ବହୁତ କିଛି ସେ ପଚାରିବେ, ବଟ୍ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
thank you, thank you, thank you.
Waiting lounge Pupul, thank you.
ବାବା ବାବା, ଏଇ ଖୁସିଟା କୋଉଥିପାଇଁ?
ଆଉ କଣ ପାଇଁ ଖୁସି ହେବିନି?
ମାନେ ଏକ ଗୋଲି ମେ ଦୋ ଚିଡ଼ିଆ ଏକା ସାଙ୍ଗରେ ନାଇଁ? ଗୀତର ବଢିଆ ଗାଇଲ ଗୀତ, ମାର୍କସ ବି ବଢିଆ ଆଣିଲ, 19 marks out of 20, boss, it's not a small thing.
ହଁ, ଟିକେ Yes,
ବହୁତ ବଢିଆ କଲ, କଣ କହିବେ ବିଷୟରେ?
ବହୁତ ହି ମତେ ଖୁସି ଲାଗୁଛି। ମୁଁ ମାନେ କିଛି କହିପାରିବିନି, ସ୍ପିଚଲେସ୍ ପୁରା। ଆଉ ମାନେ ସେଠି ଠିଆ ହେଇକି ମତେ ସେଇ ମୁମେଣ୍ଟଟା ମାନେ ଗୋଟେ କେମିତି ଲାଗିଲା, ସାର୍ ଯେତେବେଳେ ତାଙ୍କ ମାନେ ମୁହଁରେ କହିଲେ କି ଆଗ ନେକ୍ସଟ ଫିଲ୍ମରେ ମାନେ ଦେବି ଚାନ୍ସ କି କ'ଣ, ମାନେ ମୁଁ ମାନେ ବୁଝିପାରିଲିନି ଯେ ସେ ମାନେ ମତେ ହିଁ କହୁଥିଲେ ସେଠି କି ମୁଁ ସେଟା ଜାଣି ବି ପାରିଲିନି।
ମାନେ କଣ କରିବ କହୁନ? ବହୁତ ବଢିଆ କଲ and you have the unique voice, I have told you. So all the best for your next performances.
Thank you, thank you, thank you.
You can take your seat.
Rangila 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 ଲାଗିଲା ଲାଗିଲା।
ଓ ଇଏ ଥିଲେ ଦିବ୍ୟା, ମାନେ ଏଇଭଳିଆ ମାହୋଲ ସିଏ ଦେଇ ଦେଇଛନ୍ତି ଆଉ ବହୁତ ବଡ଼ ଆନାଉନ୍ସମେଣ୍ଟ ଏଇଠି ସିକୁନି ଭାଇନା ବା ଶ୍ରୀକାନ୍ତ ଗୌତମ କରିଦେଇଛନ୍ତି। ତାଙ୍କ ନେକ୍ସଟ ସିନେମାରେ ଗୋଟେ ପାୱାରଫୁଲ ପରଫର୍ମାନ୍ସ ବା ଗୀତ ସିଏ ଦଉଛନ୍ତି। ବହୁତ ବଡ଼ କଥା ଇଏ, ବହୁତ ବଡ଼ ଆଚିଭମେଣ୍ଟ ଦିବ୍ୟା ପାଇଁ। ଏଇ ଛୋଟ ଏଜ୍ରେ ଏଇ ମଞ୍ଚରେ କେବଳ ଏଇଭଳିଆ କିଛି ଘଟିପାରିବ। ହଁ ଆଜ୍ଞା, କେହି କୁଆଡ଼େ ଯାଆନ୍ତୁ ନାହିଁ, କାରଣ ମୁଁ କିଛି ସିକ୍ରେଟ ରିଭିଲ୍ କରିବି ଠିକ୍ ବ୍ରେକ୍ ପରେ। କ'ଣ ସିକ୍ରେଟ? ଦେବାଶିଷ ଆମ ପାଖରେ ଅଛନ୍ତି। ଦେବାଶିଷ ରିଲେଟେଡ୍ ନା ଆମ ଜଜେସ୍ ନା ସିକୁନି ଭାଇନା ନା କଣ୍ଟେଷ୍ଟେଣ୍ଟ ନା ମୋ ବିଷୟରେ ନା ଆପଣଙ୍କ ବିଷୟରେ ବହୁତ କିଛି ଅଛି। କେହି କୁଆଡ଼େ ଯାଆନ୍ତୁ ନାହିଁ, ଟିଭି ସାମ୍ନାରେ ରିମୋଟ ଧରିବେ ନାହିଁ। Will be right back. ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, so let's take a break.
Madhukunj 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 Swar Odisha.
Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସିକ୍ରେଟ୍ ରିଭିଲ୍ କରିବି। ସେ ସିକ୍ରେଟ୍ କାହା ଉପରେ? ଭାଇ, ବହୁତ ଦୂରରୁ ଜଣେ ବନ୍ଧୁ ଆସିଛନ୍ତି, ମାନେ ମୁମ୍ବାଇ ସେ, ତାଙ୍କର ଗୋଟେ ସିକ୍ରେଟ୍ ଏଇଠି ମୁଁ ରିଭିଲ୍ କରିବି। ସିଏ ବହୁତ ବଢ଼ିଆ ମିମିକ୍ରି କରନ୍ତି, ବ୍ୟାକ୍ ଷ୍ଟେଜରେ ଆମେ ଶୁଣିଛୁ, ମାନେ ବଢ଼ିଆ, ମାନେ ବହୁତ ବଢ଼ିଆ, ବହୁତ ଆର୍ଟିଷ୍ଟଙ୍କ ସେ ମିମିକ୍ରି କରନ୍ତି। ସେ ମିମିକ୍ରି କୋଉ ଗୋଟେ ନା ପୋର୍ସନରେ ଆମେ ଶୁଣିବୁ, କିନ୍ତୁ ଏଇଠି ଦେବାଶିଷ ବସିଛନ୍ତି, ଦେବାଶିଷ ମିମିକ୍ରି କରିବେ ସୌରିନଙ୍କ। ମୁଁ ଚାହିଁବି ଦେବାଶିଷ, ଇଏ ସିକ୍ରେଟ ଦେବାଶିଷ ପ୍ଲିଜ, ମାନେ ଆମେ ମୁଁ କାରଣ ମୁଁ ଶୁଣିଛି ତମେ ବଢିଆ ଭାବରେ ସତ କେମିତିଆ ଟିକେ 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 ହଉ ପ୍ଲିଜ ପ୍ଲିଜ।
पोपी, बट सोरिन भाई खराब बुरा मान जाएंगे यार।
अरे नहीं, बिल्कुल नहीं, बिल्कुल नहीं, एकदम 100%।
पक्का तो? मुझे भी पता है, ମାନେ ମୁଁ ଜାଣିଛି ଆଗରୁ ପୋପି ଯେ ସୌରିନ ଭାଇ ବି ବହୁତ ଲୋକଙ୍କର ମିମିକ୍ରି ବଢ଼ିଆ କରନ୍ତି। ମୁଁ ବି ତାଙ୍କୁ ଗ୍ରୀନ୍ ରୁମ୍ରେ ଶୁଣୁଥିଲି। ଯେତେବେଳେ ଗୋଟେ ଗୀତ ଆସିଥିଲା, ସେ ଗୀତଟା ମୁଁ ଗାଇଲେ ହିଁ ଲୋକମାନେ ଜାଣିପାରିବେ। ସେ ଗୀତ ଯେତେବେଳେ ମୁଁ ଶୁଣିଥିଲି, ସୌରିନ ଭାଇଙ୍କୁ ଯେତେବେଳେ ମୁଁ ଏତେ ଭଲସେ ଜାଣିନଥିଲି, ସେତେବେଳେ ମୋ ପାଇଁ ସେ ପ୍ଲେବ୍ୟାକ୍ କରିନଥିଲେ। କିଛିଟା ଓଡ଼ିଆ ୱାର୍ଡ ସେ ଗୀତରେ ସେ ଟିକେ, ଯେହେତୁ ସେ ବମ୍ବେରୁ ଆସିଛନ୍ତି, ଏତେ ଭଲ ଓଡ଼ିଆରେ ଗାଇ ପାରିନଥିଲେ ସେତେବେଳେ। ଏବେ ତ ବହୁତ ବଢ଼ିଆ ଗାଉଛନ୍ତି, ବଟ୍ ସେ ଗୀତକୁ ଲୋକମାନେ ଟିକେ କ୍ରିଟିସାଇଜ କରିଥିଲେ ଯେ ଆରେ ଇଏ କ'ଣ ଓଡ଼ିଆ ଜାଣିନାହିଁ। କିନ୍ତୁ ମୁଁ ଏବେ କହିବି, କିନ୍ତୁ ସେ ଗୀତ ବୋଧେ ସେଇ ପାଇଁ ବେଶୀ ହିଟ୍ ହେଇଗଲା, ସେଇ ଯୋଉ ଟିପିକାଲ କି ଶବ୍ଦ।
କିନ୍ତୁ ବହୁତ ବଡ ହିଟ୍ ହେଇଥିଲା ସେ ଗୀତ।
ତ ମୁଁ ଚେଷ୍ଟା କରିବି ଯେ ସୌରିନ ଭାଇଙ୍କ ସେ ଗୀତଟା, ପ୍ଲିଜ ଦାଦା ଟିକେ C minor ଦେବେ।
Please please.
ସାଧବ ବହୁଲ, ସାଧବ ବହୁ, ହାସିବୁନି ବେଶୀ ଝରିବ ମହୁ। ସାଧବ ବହୁଲ, ସାଧବ ବହୁ, ହାସିବୁନି ବେଶୀ ଝରିବ ମହୁ। ଫାଗୁଣ ଦେଶର ରାଜକୁମାରୀ ଫାଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ।
ରାଜକୁମାରୀ ତୁ, ଫଗୁଣ ଦେଶର ରାଜକୁମାରୀ ତୁ,
ଓ କ୍ୟା ବାତ ହୈ!
ଆରେ ବାह, ଓ ୱାଓ ୱାଓ।
ଆଚ୍ଛା ମୁଁ ଗୋଟେ କଥା
ଗୋଟେ ଜୋରଦାର ତାଳି। ବହୁତ ବଢିଆ, ବହୁତ ବଢିଆ। ମତେ ଲାଗିଲା
ସୁପର ସୁପର।
କହିବି କି? ସୁପର ଯେ ଅରିଜିନାଲ ଭଏସରୁ ଟିକେ ଶୁଣିବା।
ହଁ।
ପ୍ଲିଜ ପ୍ଲିଜ ପ୍ଲିଜ।
ହଁ, ତ ମଜା ଆତା ହୈ।
ଆରେ ନାଇଁ, ଅରିଜିନାଲ ଭଏସ ଶୁଣିବେ ଯେ, କିନ୍ତୁ ସେଇ ଓଡ଼ିଆ ଯୋଉଟା ଯୋଉ ଭୁଲ ଗାଇଥିଲେ ସେଇଟା ସହ ଶୁଣିବେ।
ହଁ, ସେଇଟା ସେଇ ଫାଗୁଣ ଗାଇବେ ତ,
ଆଜ୍ଞା।
ଦାଦା, वो ना golden words are not repeated again, वो भूल वापस हो नहीं सकती
ଫାଗୁଣ ଫାଗୁଣ।
नहीं नहीं, प्लीज प्लीज, आपको गाना पड़ेगा, प्लीज एक बार मेरे लिए, मेरे लिए।
मुझसे।
ସାଧବ ବହୁଲ, ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ। ସାଧବ ବହୁଲ, ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ। ସାଧବ ବହୁଲ, ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ।
क्या बात है, क्या बात है।
Thank you.
Thank you, thank you very much. Thank you Debashish, thank you Saurin. मजा आ गया, ବହୁତ ବଢ଼ିଆ ଲାଗିଲା। Thank you. ତାହେଲେ ଆମେ ଆରମ୍ଭ କରିବା ଆମର ସେଇ ୱାର୍, ସେଇ ଯୋଉ ଲଢ଼େଇ ଚାଲିଛି ଏ ମଞ୍ଚ ଉପରେ ମ୍ୟୁଜିକ୍ର, ସଙ୍ଗୀତର, ସେଇ ଲଢ଼େଇ ଆଗେଇବା। ୟେସ୍, ବର୍ତ୍ତମାନ ରାଉରକେଲାର ବନଜାଙ୍କୁ ମୁଁ କାହିଁକି ସବୁବେଳେ ରାଉରକେଲାରୁ ଯେତେବେଳେ ବନଜା ଆସନ୍ତି ସେ ଗୋଟିଏ କଥା କହିଥିଲେ ମୋ କାନରେ ରହିଯାଇଛି, I am the only single from Rourkela. ସେ ମାନେ ଅଲଗା ଅଛି, ବଟ୍ ସେଇ ସିଙ୍ଗଲ ଆଉଟ୍ ଅଫ୍ 14 ଓନ୍ଲି ରାଉରକେଲା ଝିଅ ବହୁତ ବଢ଼ିଆ ଗାଉଛନ୍ତି। ଆମେ ଗୋଟେ ଜୋରଦାର କରତାଳି ସହିତ ବନଜାଙ୍କୁ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
ବନଜା, ବର୍ତ୍ତମାନ ତମର ଟର୍ନ। ନର୍ଭସ୍ ଅଛ ଲାଗୁଛି?
ମ୍ୟାମ୍, ଟିକେ ଦେହ ଖରାପ ଅଛି, ସମ୍ ୱିକନେସ୍।
ଆଚ୍ଛା, ୱିକନେସ୍ ସଙ୍ଗୀତ ପାଇଁ ରହିବା ଦରକାର। ଡାଇଭର୍ଟ କରିଦିଅ, ୱିକନେସଟା ରଖ, ୱାର୍ଡଟା ରଖ ମନ ଭିତରେ, କିନ୍ତୁ ଡାଇଭର୍ଟ କରିଦିଅ ତମ ସଙ୍ଗୀତ ଆଡ଼କୁ। ତମେ ଗୋଟେ ବହୁତ ବଢିଆ ପରଫର୍ମର, ଗୋଟେ ବହୁତ ବଢିଆ ସିଙ୍ଗର, ଆଉ ମୁଁ ଜାଣିଛି ତମେ ଆଜି ବହୁତ ବଢିଆ କରିକି ଆସିବ। କୋଉ ଗୀତ ଗାଇବ?
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ।
ଆରେ ବାह, ତମେ ତ ଆଜି ସତରେ ବଢିଆ ଓଢ଼ଣୀଟା ପକେଇକି ବହୁତ ସୁନ୍ଦର ଲାଗୁଛ, ଆଉ ତମର କଷ୍ଟ୍ୟୁମ ତ ଆଜି ପୁରା ଆମ ଷ୍ଟେଜରେ ଚାର ଚାନ୍ଦ ଲଗେଇଦବ।
Thank you ma'am.
All the best, do your best.
Thank you. Thank you, thank you.
Hey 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 hey, ଓ ହୋ ହୋ ହୋ, ଲା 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 ଲା।
ନୂଆ, ସବୁ କିଛି ନୂଆ। Banaja, the only single from Rourkela, ନା କ'ଣ? ଆଚ୍ଛା ବନଜା, ଗୋଟେ କଥା କହିବି, ବହୁତ କଲରଫୁଲ ଲାଗୁଛ ପୁରା, ମାନେ ସେ ଯୋଉ ଓଢ଼ଣୀ ବିଷୟରେ କହୁଥିଲ, ଏକଦମ କଲରଫୁଲ ଓଢ଼ଣୀ, ଗେଟଅପ୍ ବହୁତ ବଢ଼ିଆ ଲାଗୁଛି। କେତେ Confident ଆଜିର ପରଫର୍ମାନ୍ସକୁ ନେଇକି?
Thank you. ଟିକେ ଟିକେ, 50-50।
ହେଁ?
50-50।
50-50, କାରଣ?
ଆକ୍ଚୁଆଲି କୁହାହେଇଛି ଷ୍ଟାର୍ଟିଂରୁ, ଶୋ ଷ୍ଟାର୍ଟିଂରୁ, no excuses, so I don't want to open anything.
Okay, ଲାଷ୍ଟରେ ଓପନ୍ କରିବା କ'ଣ ସେ କଥାଟା, କିନ୍ତୁ ଏବେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ ପରଫର୍ମାନ୍ସକୁ ନେଇକି କେତେ। ଆଚ୍ଛା, ଗୋଟେ କଥା, ଯୋଉ ଲାଷ୍ଟ ରାଉଣ୍ଡରେ ସେ ଆସିକି ପରଫର୍ମ କରିଥିଲେ ସୌରିନଜୀ, ସିଏ କାଫି ମାନେ ଗୋଟେ ବଡ଼ କଥାଟା ସେ ଏଇଠି ଡିସକ୍ଲୋଜ କରିଥିଲେ ଯେ ଆପଣଙ୍କୁ ବହୁତ ଲାଇକ୍ କରନ୍ତି ସୌରିନଜୀକୁ। ତ ଆମେ ଆରମ୍ଭ କରିବା। ସୌରିନଜୀ, ଆପଣଙ୍କୁ ଆଜିର ଇଏ ପରଫର୍ମାନ୍ସ କେମିତି ଲାଗିଲା?
Your performance was good, your voice quality is good, but जो मिसिंग कुछ चीज़ें हैं वो थोड़ा सा फिलअप होने से मज़ा आ जाएगा, that's all.
Okay, Bikash sir.
ନାଇଁ, ମୋତେ ଭଲ ଲାଗିଲାନି। ନାଇଁ, ମୋତେ ଭଲ ଲାଗିଲାନି। ମୁଁ ଯେଉଁ ଆର୍ଟିଫିସିଆଲିଟି କହୁଛି from the beginning to Banaja, ଯେ ଯେଉଁଟା ତୁମେ ମେଣ୍ଟେନ୍ କରୁଛ ସେଟାକୁ ଚେଞ୍ଜ କରିବାକୁ ଚେଷ୍ଟା କର, ନିଜ ଅରିଜିନାଲ୍ ଫ୍ରେମ୍କୁ ଆସ, ଅରିଜିନାଲ୍ ଭଏସ୍ରେ ଗାଇବାକୁ ଚେଷ୍ଟା କର। She has been continuing the same style. ପ୍ରଥମ କଥା, ପ୍ରଥମେ ସଙ୍ଗୀତରେ କଥା, ତାପରେ ସୁର। ତ କଥା କ୍ଲାରିଟି ଏକଦମ ନାହିଁ। ଦୁଇ ନମ୍ବର। ତିନି ନମ୍ବର, ମୁଁ ତ କହିଛି, as a singer, as a stage performer, she is deadly, very good, very good.
ବାह।
ସେ ପୋଟେନ୍ସି ତାର ଅଛି, ମାନେ ସେଇ ଯେଉଁ କନଫିଡେନ୍ସ ଲେଭେଲ୍ ଏବଂ ଭଏସ୍ରେ ଯେଉଁ ପିୟର୍ସିଂ ଭାବ ଅଛି, ଏକଦମ ପେନିଟ୍ରେଟିଂ, ସେଇଟା 100% ଅଛି। କିନ୍ତୁ I would say she needs to practice a lot and come to a neutral gear. ଯେଉଁ ପଡ଼ିଯାଇଛି ସେକେଣ୍ଡ ଗିୟର, ଥାର୍ଡ଼ ଗିୟର, ସେଠୁ ନ ଆସିକି ନ୍ୟୁଟ୍ରାଲ୍ ଆସିକିରି ଆଉ ଥରେ କରେକ୍ଟଲି ଯିବା ବେଟର୍ ହେବ ମୋର।
ଓକେ, ବହୁତ ବଢ଼ିଆ ଗୋଟେ ମେସେଜ ତମକୁ ମିଳିଲା। ମାନେ ଯେ ମୁଁ ପୁରା ଏତେ ତଳକୁ, ଆରେ ସାମ୍ନାରେ ସେ ବହୁତ, ଏବେ ଦେଖ, ଯିଏ ଯାହାକୁ ପଚାରେ ସେ ବହୁତ ସୁନ୍ଦର ଦେଖିବା ପାଇଁ, ତାଙ୍କୁ ଟିକେ ଦେଖ, ପିଙ୍କିକୁ ଦେଖ, ସୁନ୍ଦର ଦେଖାଉନାହାନ୍ତି? ଟିକେ ଦେଖିକି କୁହ ପିଙ୍କି।
ନାଇଁ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ବନଜା ଆଜି ବହୁତ ସୁନ୍ଦର ଦିଶୁଛନ୍ତି ଆଣ୍ଡ ଆକ୍ଚୁଆଲି ସିଏ ହିଁ ନୂଆ ନୂଆ ଲାଗୁଛନ୍ତି। ଚିୟର ଅପ୍। ମାନେ ଏତେ ଗେଟଅପ୍, ମାନେ ମତେ ଲାଗୁଛି ଏପର୍ଯ୍ୟନ୍ତ ଯେଉଁମାନେ ବି ଗୀତ ଗାଇଛନ୍ତି କମ୍ପିଟେଟର, ଯଦି ଥିମ୍ ବେସ୍ କରାଯିବ, I think she will get the first prize.
ସେ ଏବେଠୁ।
And ତମେ ଭଲ ଗାଇଲ, ସେମିତି କିଛି ମାନେ ମୋତେ ଲାଗିଲା ଯେ ଅବଭିୟସଲି ତମ ଭଏସ୍ ବହୁତ ଭଲ ଅଛି and you have a typical voice. Maybe ଗୀତଟା ମନରେ ପଶିନି ଏବେ, ତମେ ବହୁତ ଅଳ୍ପ ସମୟ ଭିତରେ ଉଠେଇଥିବ, but otherwise you have all the potential.
Manmohan ଭାଇନା, ଆପଣଙ୍କୁ ଜାଣିବା ଆଜିର ଏ ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଅନ୍ତରା ବ୍ୟୁଟିଫୁଲ ଗାଇଲା, ଅନ୍ତରା ଭାରି ଷ୍ଟେଡି ଗାଇଲା, ଭେରି ନାଇସ୍। ଅନ୍ତରାର ଯେଉଁ ଦି ଲାଇନ୍ ତମେ ଗାଇଲ, ବହୁତ ସୁନ୍ଦର ଗାଇଲ, ଭେରି ଷ୍ଟେଡି। କିନ୍ତୁ ସବୁ ଷ୍ଟେଡିନେସ୍ ଭିତରେ ଯାହା ସମସ୍ତେ କହିଲେ କ୍ରସ୍ ଲାଇନ୍, କ୍ରସ୍ ଲାଇନ୍ଟା ତମ ଦିମାଗରେ ପଶିନି ଏପର୍ଯ୍ୟନ୍ତ। ଆଉ ଦିମାଗରେ ନ ପଶିଲେ ଗଳାକୁ ଆସିବା କଷ୍ଟ। ଆଗ ଦିମାଗରେ ପଶେ, ତାପରେ ଗଳାକୁ ଆସେ। ସେଟା ଦିମାଗରେ ଆସିନାହିଁ ଠିକ୍ ଭାବରେ। ଏନି ହଉ, ତମର ପରଫର୍ମାନ୍ସ ଭଲ ଅଛି ଆଉ ରେଣ୍ଡରିଂ ବି ଭଲ ଅଛି, ଷ୍ଟାଇଲ୍ ଅଫ୍ ରିପ୍ରଡକ୍ସନ୍ ବଢ଼ିଆ ଅଛି। ଦେଖିବା କ'ଣ ହେଉଛି।
Thank you, thank you very much. ତ ଆମେ ଯିବା ସିକୁନି ଭାଇନା, କ'ଣ କହିବେ?
ମୁଁ ବୁଝିପାରୁନି ଯେ ମାନେ ଏତେ ଦିନ ଧରି କାମ କଲା ପରେ ଗୀତ ଗାଇକି ଆସୁଛ, ହଠାତ୍ ଜଣେ ଏତେ ଭଲ ଶୁଣିବା କଥା ଭିତରେ ଯଦି କିଏ କହିଦେଉଛି, ମୁଁ କାହିଁକି ତଳକୁ ହେଇଯାଉଛି? ଆଖିର କାହିଁକି ଆଖି ଜକଉଛି କାହିଁକି ଲୁହ? ମୁଁ ପୁଣି ଥରେ କହୁଛି, ଆରେ ତମେମାନେ ଏଇଟା ହାରଜିତର ଖେଳ ନୁହଁ। ଯେମିତି ଗୋଟେ ଜୀବନର ଯୁଦ୍ଧ ହାରିଗଲା, ଯେମିତି ଗୋଟେ କିଛି ପଇସା ଚାଲିଗଲା, ଟଙ୍କା, ଆରେ କି କଥା, କିଛି ବି ହେଇନି, ଆରମ୍ଭ ହିଁ ହେଇନି, ଆହୁରି ସମୟ ଅଛି, ମୁହୂର୍ତ୍ତ ଅଛି। ଇଏ ଗୋଟେ ଗୋଟେ ଟିପ୍ସ ମିଳୁଛି, ଗୋଟେ ଗୋଟେ କଥା ମିଳୁଛି। ଏଇଟା ତମେ ପଇସା ଖର୍ଚ୍ଚ କରି ଗୋଟେ ଏକାଡେମୀ ମ୍ୟୁଜିକ୍ ସ୍କୁଲରେ ତମେ 3 ବର୍ଷ 4 ବର୍ଷ ଶିଖିଲେ ବି ଯାହା ନ ପାଇବ, ଏଠି 10 ଦିନ 15 ଦିନ 3 ଦିନ ଭିତରେ ସେ ଶିକ୍ଷା ପାଇବ। ତମେ ଆକୁ ଏକାଡେମୀ ବୋଲି ଭାବ, ଆକ୍ଟିଂ ମାନେ ସିଙ୍ଗିଂ ୱାର୍କସପ୍ ବୋଲି ଭାବ, ଆକୁ ଏମିତି ହାରଜିତ ବୋଲି ଭାବିକିରି ଏ ମଞ୍ଚର ମର୍ଯ୍ୟାଦାକୁ ହାନି କରନି, ଆକୁ ରେସ୍ କର। Thank you.
ବହୁତ ବଡ଼ କଥା କହିଲେ, ବହୁତ ବଡ଼ କଥା କହିଲେ। ଯାହା ତମେ 3-4 ବର୍ଷରେ ଶିଖିପାରିନଥିବ, ମୁଁ ଭାବୁଛି ଏଇ 10 ଦିନ 15 ଦିନ ସେ ମାନେ ବହୁତ କିଛି ତମେ ଶିଖିଥିବ। ବନଜା, ତ କିଛି ହାରି ନାହ, କାହିଁକି କାନ୍ଦୁଛ? ଦେବାଶିଷ।
ପ୍ରଥମ କଥା ହେଲା ଯେ କାନ୍ଦ ବନ୍ଦ କର, କାହିଁକି ନା I hate tears, Banaja. ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ଜଣେ କଳାକାର, ଜଣେ ଆକ୍ଟର, ତମ ଭିତରେ ସିଙ୍ଗିଂ ତ ଡେଫିନେଟଲି ବହୁତ ଭଲ, ତମେ ଭଲ ଗାଉଛ, କିନ୍ତୁ ତମେ ନିହାତି ଜଣେ ଭଲ ଆକ୍ଟ୍ରେସ୍ ହେଇପାରିବ ବୋଲି ମୋର ଧାରଣା ଅଛି।
ଆରେ ବାବା!
ଟିପିକାଲ ଲୁକ୍, ଗୋଟେ ଡିଫରେଣ୍ଟ ଲୁକ୍, ଠିକ ଅଛି।
Debashish, thank you. ମାନେ ତାର
ଆଣ୍ଡ ମତେ ଲାଗୁଛି ପୁପି, ମତେ ସେଇଠି ଆସିବାକୁ ପଡ଼ିବ। ବାପରେ ବାପ, କ'ଣ ସୋରିନ ସାର୍?
ମାନେ ଆମେ ମାର୍କକୁ ଯିବା, because I can understand she won't stop crying. ତ ଏଇଠୁ ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କେତେ ମାର୍କ ଦେବେ?
ତାର ଷ୍ଟେଜ୍ ସ୍ମାର୍ଟନେସ୍ ଆଉ ଅନ୍ତରା ଗାଇବା ପାଇଁ ଲେଖୁ ଲେଖୁ ଲେଖିଦେଲୁର ନାୟିକା ଗୋଟେ ରିକ୍ୱେଷ୍ଟ କରିଥିଲେ ଗୋଟେ ମାର୍କ କାହାକୁ ଏକ୍ସଟ୍ରା ଦେବା ପାଇଁ, ମୋର ମନେ ପଡ଼ୁନି କାହାକୁ, ତ ସେଇଟା ଏଇଠି ବନଜା ପାଖରେ ଆଡ଼୍ ହେଇଯାଉଛି। ତ ବନଜା ପାଇଁ ମୋ ତରଫରୁ ରହିଲା 4।
ଆରେ ବାह, ବଢ଼ିଆ ମାର୍କ ବନଜା, ବହୁତ ବଢ଼ିଆ। ଇଏ ଝିଲିକ ମ୍ୟାଡମ, ଯିଏକି ଲେଖୁ ଲେଖୁ ଲେଖିଦେଲିର ହିରୋଇନ, ଗୋଟେ ରିକ୍ୱେଷ୍ଟ କରିଥିଲେ ଆଉ ଏଇଠି ୟୁଜ୍ କଲେ ଇଏ ଟ୍ରମ୍ପ କାର୍ଡ, ବହୁତ ବଢ଼ିଆ, ତମକୁ ବହୁତ ବଡ଼ ଫାଇଦା ହେଲା। ପିଙ୍କି?
ଏଠି ଯଦି ମନ୍ମଥ ସାର୍ ଏତେ ଭଲ ମାର୍କ ଦେଲେ, ପିଙ୍କି ମ୍ୟାଡାମ ବି କିଛି କମ୍ ନୁହନ୍ତି, ହେଲା, ସିଏ ବି ବହୁତ ଭଲ ମାର୍କ ଦେବେ।
ଆରେ ବା, 4! ଆରେ ବାह ବାह ବାହ ବାହ! ତ ବିକାଶ ସାର୍?
ସାର୍, ମୁଁ ତ ବର୍ତ୍ତମାନ ଦେଖିଲିଣି, ସେମାନେ ଯେଉଁ ଦେବା ଆରମ୍ଭ କଲେଣି, ମୁଁ ଟାର୍ଗେଟରେ ତ ଏଇ ଲୋକ ହିଁ କହିଲା ମୋତେ ଏମିତି, ମୁଁ ବି କ'ଣ ଦରକାର ମୋର, ମୁଁ ବି ସେୟା ଦେଇଦେଉଛି।
କି ଓକେ, ସୌରିନ ଏଇଠୁ କହିବେ କେତେ ମାର୍କ?
3।
3, ବହୁତ ବଢ଼ିଆ marking. Thank you Saurin, thank you very much. ଆଉ ଦେବାଶିଷ, thank you. Banaja, ମୁଁ ଏଇଥିରୁ ପୁପୁଲକୁ ବି କହିବା ପାଇଁ ଚାହୁଁଛି, ଏ ଦାୟିତ୍ୱଟା ତମେ ନେଇଯାଅ, କାରଣ ସେ ତାଙ୍କ କାନ୍ଦ ବନ୍ଦ କରୁନାହାନ୍ତି। ତ ବନଜା, ୱେଟିଂ ଲାଉଞ୍ଜକୁ ଯାଅ, ପୁପୁଲ ତମର ଅପେକ୍ଷା କରିଛନ୍ତି, ପ୍ଲିଜ୍। ଠିକ ଅଛି।
କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ।
ବନଜା, କାହିଁକି କାନ୍ଦୁଛ? କଣ ହେଇଛି?
ଓଠ ମୋର ଲାଜ କରି ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ ନୂଆ।
ଇଏ ଥିଲେ ବନଜା। ମାନେ ଫର୍ଷ୍ଟ ଟାଇମ୍ ଦେଖିଲି ଯେ ଏତେ ସମୟ ପର୍ଯ୍ୟନ୍ତ ଜଣେ ମୁଣ୍ଡ ପୋତିକି କାନ୍ଦୁଥିଲେ। ରିଜନ୍ ବହୁତ କମ୍ ଜଣ କହିପାରିବେ ଯେ କାରଣ କ'ଣ ଥିଲା, କାରଣ ଭଲ ମାର୍କ ପାଇଲେ ଓଭରଅଲ୍ ମାର୍କିଂ। ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱରକୁ ଯିବା, କାରଣ ଭୁବନେଶ୍ୱରରୁ ଆସୁଛନ୍ତି ଲିପ୍ସା ମିଶ୍ର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
ଲିପ୍ସା, ଟିକେ ନର୍ଭସ୍ ଅଛ ଲାଗୁଛି, କାହିଁକି ନା ଲାଷ୍ଟ ଟାଇମ୍ ତମେ 12 ଆଣିଥିଲ। ତ ଏଥର ନର୍ଭସନେସକୁ ପୁରା ହଟେଇବାକୁ ପଡ଼ିବ। ତମ ଆଗରେ ଦେଖିଛ ଲଲିତ 19 ନେଇକି ଆସିଛନ୍ତି, ତ କ'ଣ କହିବ, କେମିତି ପ୍ରିପାରେସନ୍ସ ଥିଲା ତମର?
ଚେଷ୍ଟା କରିବି।
ଚେଷ୍ଟା କରିବ? ଖାଲି ଚେଷ୍ଟା କରିବ ନା ଆଣିକି ଦେଖେଇବ?
ଚେଷ୍ଟା କରିବି।
ବଟ୍ ଏନିୱେ, ମୁଁ ଚାହିଁବି ନିଶ୍ଚିତ ଭାବରେ ତମେ 20 ଆଣ। All the best, all the best.
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ପଛେ ଫେରି ଚାହେଁ ଯେ, ବାନ୍ଧି ହେଇ ରହେ ଯେ, ପଛେ ଫେରି ଚାହେଁ ଯେ, ବାନ୍ଧି ହେଇ ରହେ ଯେ, ଭାରି ଆପଣା, ଭାରି ଆପଣା ସେ, ଭାରି ଆପଣା। ସମୟ ତ କେବେ
ଭାରି ଆପଣା ସିଏ କିଏ ସିଏ? ଲିପ୍ସା, ବହୁତ ସ୍ୱିଟ୍ ଲାଗୁଛ। ଇଏ ଚଷମା ତମକୁ ସୁଟ୍ କରୁଛି। ଆଉ ଟିକେ ନର୍ଭସ୍ ଥିଲା, କିନ୍ତୁ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ମାନେ ଏତେ ସ୍ୱିଟ୍ ଥିଲା, ଗୋଟେ ସୁଦିଂ ମାହୋଲଟେ ତିଆରି ହେଲା। ଆମେ ସିଧାସଳଖ ଯିବା ବର୍ତ୍ତମାନ ସୌରିନ।
आपका टिम्बर पहले भी मैंने और दोनों गुरुओं ने, सारे जज पैनल ने आपके टिम्बर को पहले भी पसंद किया, लेकिन सबसे पहला मैटर है सिलेक्शन ऑफ सॉन्ग, जो आपके माने आपके वॉइस में जो परफेक्ट सूट करे, जो मैच करे। Selection of song is very, मैंने ख़राब नहीं गाया आपने, लेकिन वो थोड़ा सा डल लगा। आप performance overall was good, but थोड़ा सा डल था।
ମୋ ପାଇଁ disheartening. I talk straight.
I'm really disappointed.
ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ